ତମେ ବି ତମର ଗୋଟେ ଆମର ଯେନ୍ DLSA ବୋଲି ସଂସ୍ଥାଟା ଅଛି, ଲିଗାଲ ସର୍ଭିସେସ୍ ଅଥରିଟି, ସେ ବାବଦରେ ଲୋକଙ୍କର ସାଙ୍ଗେ କଥାବାର୍ତ୍ତା ହୁଅ, ଜଣ ତାଙ୍କର ସାଙ୍ଗେ କେମିତି ଯୋଡ଼ିକିରି ଯେ ସଂସ୍ଥାର କାମ କାଣା ଆର୍ କେନ୍ତିକିରି ସଂସ୍ଥାର ମାଧ୍ୟମରେ କାମ କରାଯାଇ ପାରବା। ତ ଆମେ ଗୋଟେ ଗାଁକେ ବି ଯାଇଥିଲୁ ଆଜି ସକାଳୁ ରାସ୍ତା ବାହାରେ ରିମୋଟ୍ ଏରିଆରେ କରବାର୍ ଲାଗି। କିନ୍ତୁ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଆଏ, ଯଦି ବହୁତ ଲୋକ ନାଇଁନ ଆଜ୍ଞା ଏନ୍ତା କହିଲେ ଏନଗେଜିଂ ହେଇପାରବା। ତ ମେନଲି ଆମେ ଜେନେରାଲି କୋର୍ଟ ବାଲେ 10 ବର୍ଷ ଆଗରୁ ଆଜ୍ଞା ନାଇଁ ଦେଖୁଥିବେ କି ଏନ୍ତା ପବ୍ଲିକ ଜାଗାରେ କେନେ ବସୁଥିବେ ବୋଲି। ଜେନେରାଲି କୋର୍ଟ ଆର୍ ଆମର ଡାଏସ୍ ଆର୍ ଚେମ୍ବରରେ କାମ ସରିଯାଉଥିଲା। ଏଇଟା ଯେତେବେଳେ ଲିଗାଲ ଏଡ୍ ସର୍ଭିସେସ୍ ଅଥରିଟି ଆସିଲା, ତ ଏଇଟା କାଣା ଆଏ, ଏଇଟା ସେ ଗୋଟେ ମିସିଂ ଲିଙ୍କଟେ ଫୁଲଫିଲ୍ କରବାର ଆଏ, ଯେନ୍ ଆମର ଧରୁ ସମାନତାର ଅଧିକାର ସମସ୍ତଙ୍କର ଅଛେ, ଆଇନକେ ଆଇକିରି ସମସ୍ତେ ତାମାନେ ଆପ୍ରୋଚ୍ କରିପାରିବେ ଲକେ, କୋର୍ଟକେ ଆର୍ ନିଜର ରାଇଟ୍ ସାବ୍ୟସ୍ତ କରିପାରିବେ। କିନ୍ତୁ ଯେନ୍ ଅମୃତ ମହୋତ୍ସବ ଆଜାଦିର ଇତାର ବି ପରିପ୍ରେକ୍ଷୀରେ ଏଇଟା କୁହାଯାଇ ପାରବା କି ଇତାର ଆଗରୁ ଯେତେବେଳେ ଆମେ ଗଡ଼ଜାତରେ ଶାସିତ ହଉଥିଲା ରାଜାମାନଙ୍କର ଦ୍ୱାରା କିମ୍ବା ବିଦେଶୀ ରାଜା, ତାମାନେ ବ୍ରିଟିଶ ଶାସନ ଅମଳରେ ଥିଲା, ସେତେବେଳେ ଶାସନଟାର ନେଗେଟିଭ ସେନ୍ସ ଥିଲା। ଶାସନ ଯେନ୍ଟା ଆମେ କହୁଛୁ, ଶାସନ ହେଇଗଲୁ। ଇଣ୍ଡିପେଣ୍ଡେନ୍ସ ପରେ, ଆଟଲିଷ୍ଟ କନଷ୍ଟିଟ୍ୟୁସନ ଆସିଲା ପରେ ଆମର ଶାସନଟାକେ ସେବାର ସିନୋନିମ୍ ଆକାରରେ ୟୁଜ୍ କରାଯାଏ। ତ ଇ ସେନ୍ସରେ ସବୁ ଇନଷ୍ଟିଟ୍ୟୁସନର ରୋଲ୍ ଆକ୍ଚୁଆଲି ସେବା କରିବା। ତ ଆମର DLSAଟା ଗୋଟେ ସଂସ୍ଥା ଯିଏକି ଲିଙ୍କ କରେ। ଆପଣଙ୍କର ଧରୁନ୍ କେନ୍ ହସ୍ପିଟାଲରେ ବି କାମ ନାଇଁ ହେଇପାରବା, ଯେନ୍ଥିରେ କି ଆପଣ ଏଜ୍ ପର୍ ଲ ଏଣ୍ଟାଇଟିଲ୍, ତ ସେନେ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଦରକାର, ଆର୍ କେନ୍ସି ବି ଇନଷ୍ଟିଟ୍ୟୁସନ୍ ଯଦି କାମ ନାଇଁ ହେଇପାରବା, ଯେନ୍ଥିର୍ ଲାଗି କି ଆପଣ ନାଇଁ ଜାନିକି ତାପରେ କାମ କରିବେ, ତ ସେନେ ଜେନେରାଲି।